ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଜୋଗ୍ରାଫି ବହିର ଯେଉଁ ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ସେଇଟା ଆଜି ଆମେମାନେ ଡିସ୍କସ୍ କରିବା। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏହିପରି ଭିଡ଼ିଓର ଅପଡ଼େଟ୍ ଆଗକୁ ମିଳିପାରିବ। ହେଲା, ତ ଏଇ ଯେଉଁ ଆମର ଚ୍ୟାନେଲରେ ତୁମେ PDFଟି ଦେଖିପାରୁଥିବ, ତ ଏଇଠି ଦେଖ, ତାର ଫାଇଲ୍ ନେମ୍ଟା ତୁମେ ମାନେ ମାର୍କ କରିନିଅ। ହେଲା, PDF file ନାଁଟା ମାର୍କ କରିଦିଅ। ତୁମେମାନେ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଯେତେବେଳେ ଜଏନ୍ କରିବ, ତ ସେଠି ତୁମେମାନେ ଏଇ PDF ଫାଇଲ୍ଟିକୁ ପାଇପାରିବ। ହେଲା, ଯାହାଫଳରେ ଲାଇନ୍ ବାଇ ଲାଇନ୍ ତୁମେ ଯାହା ବି କୋଶ୍ଚିନ୍ ଆନ୍ସର୍ ତୁମେ ସେଠି ଦେଖିକି PDFରୁ ଲେଖିପାରିବ। ହେଲା, ତ ଦେଖ 1 ନମ୍ବର କୋଶ୍ଚିନ୍। ତ 1 ନମ୍ବର କୋଶ୍ଚିନ୍ ଦେଇଛି, ପରିବହନ ଦ୍ୱାରା ଆମର କି କି ଉପକାର ହେଉଛି ବର୍ଣ୍ଣନା କର। ରକ୍ତ ସଞ୍ଚାଳନ ମନୁଷ୍ୟ ଜୀବନ ପାଇଁ ଯେପରି ଗୁରୁତ୍ୱପୂର୍ଣ୍ଣ, ଦେଶର ଅର୍ଥନୀତିର ସୁପରିଚାଳନା ପାଇଁ ପରିବହନ ବ୍ୟବସ୍ଥା ସେହିଭଳି ମହତ୍ତ୍ୱପୂର୍ଣ୍ଣ। ସେକେଣ୍ଡରେ ଲେଖିବ, ଏହାଦ୍ୱାରା ଉତ୍ପାଦନ ଓ ଉପଭୋକ୍ତାମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପିତ ହୁଏ ଏବଂ ଲୋକମାନେ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି। ସେମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠିତ ହୁଏ ଓ ଭେଦଭାବ ଦୂର ହୁଏ। ଏହାଦ୍ୱାରା ପାହାଡ଼, ପର୍ବତ, ଜଙ୍ଗଲ ଓ ଖଣି ଖାଦାନରେ ଅବ୍ୟବହୃତ ହୋଇ ପଡ଼ିଥିବା ପ୍ରାକୃତିକ ସମ୍ବଳ ଗୁଡ଼ିକୁ ଉତ୍ପାଦନ କାର୍ଯ୍ୟରେ ଲଗାଯାଇ ପାରୁଛି। ତାପରେ ଦେଖ, ଏହାଦ୍ୱାରା ଶିଳ୍ପ କ୍ଷେତ୍ରକୁ କଞ୍ଚାମାଲ, ଜାଳେଣୀ ଓ ଯନ୍ତ୍ରପାତି ଯୋଗାଇ ହେଉଛି ଓ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକୁ ବଜାରରେ ପହଞ୍ଚାଇ ଦିଆଯାଉଛି। ତାପରେ ଦେଖ, ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ଓ ଅନ୍ୟାନ୍ୟ ଆପଦକାଳୀନ ପରିସ୍ଥିତିରେ ସଂଯୋଗ ସ୍ଥାପନ, ମାଲ ପରିବହନ ଓ ବଣ୍ଟନରେ ପରିବହନର ବ୍ୟବସ୍ଥା ସାହାଯ୍ୟ କରେ। ହେଲା, ତାପରେ ଦେଖ ସେକେଣ୍ଡ ନମ୍ବର କ'ଣ ଦେଇଛି, ଡବଲ I question ଦେଇଛି ଯେ ଭାରତୀୟ ସଡ଼କ ପଥର ଶ୍ରେଣୀ ବିଭାଗ କର। ଭାରତର ସଡ଼କ ପଥକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯଥା ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ସଡ଼କ, ଗ୍ରାମ୍ୟ ସଡ଼କ, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜା ମାର୍ଗ, ତାପରେ ସୀମାନ୍ତ ସଡ଼କ, ତ୍ୱରିତ ରାଜମାର୍ଗ। ହେଲା, ତାପରେ ଟ୍ରିପଲ I ଦେଖ, ଟ୍ରିପଲ I ଦେଇଛି, ଭାରତୀୟ ଜାତୀୟ ରାଜପଥ କାହାକୁ କୁହାଯାଏ? ଜାତୀୟ ରାଜପଥର ଏକ ବିବରଣୀ ଦିଅ। ତ ପ୍ରଥମେ ପଏଣ୍ଟରେ କ'ଣ ଲେଖିବ ନା, ଜାତୀୟ ରାଜପଥ ଗୁଡ଼ିକ ରାଜ୍ୟ ଗୁଡ଼ିକର ରାଜଧାନୀ, ପ୍ରଧାନ ସହର ଓ ବନ୍ଦର ଗୁଡ଼ିକୁ ସଂଯୋଗ କରିଥାନ୍ତି। ଏହି ସଡ଼କ ପଥର ନିର୍ମାଣ ଓ ରକ୍ଷଣାବେକ୍ଷଣ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ବା CPWD ଉପରେ ନ୍ୟସ୍ତ ହୋଇଥାଏ। ଆମ ଦେଶର ପ୍ରାୟ 1,42,000 କିଲୋମିଟର ଦୈର୍ଘ୍ୟ ଜାତୀୟ ରାଜପଥ ଅଛି। ଏହି ପଥ ଦେଇ ଦେଶର ଶତକଡ଼ା 40 ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ। ତାପରେ ଦେଖ, 4 ନମ୍ବର ପଏଣ୍ଟରେ ଲେଖିବ, 16 ନମ୍ବର ଜାତୀୟ ରାଜପଥ କୋଲକାତାରୁ ବାହାରି ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଅଛି। ତାପରେ କଲିକତାରୁ ବାହାରି ଆସାନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଦେଶର ସର୍ବପୁରାତନ ଜାତୀୟ ରାଜପଥ। ହେଲା, ତ ପରୀକ୍ଷାରେ ବି ଏଇ କୋଶ୍ଚିନ୍ ଗୁଡ଼ାକ ମାନେ ଇମ୍ପୋର୍ଟାଣ୍ଟ ରହିଛି। ହେଲା, କାରଣ ବିଷୟ କୋଶ୍ଚିନ୍ ଆନ୍ସର୍ ବହୁତ ପଡ଼ୁଛି, ତ ବିଷୟ କୋଶ୍ଚିନ୍ ଆନ୍ସର୍କୁ ଭଲ ଭାବେ ମନେ ରଖ। ତ ସୀମାନ୍ତ ସଡ଼କ ସଂସ୍ଥା ସମ୍ବନ୍ଧରେ ଏକ ବିବରଣୀ ଦିଅ। ଏଇଟା ହେଉଛି 4 ନମ୍ବର କୋଶ୍ଚିନ୍। ତ ପ୍ରଥମେ କ'ଣ ଲେଖିବ, 1960 ମସିହା ପରଠାରୁ ସୀମାନ୍ତ ସଡ଼କ ସଂସ୍ଥା ବା ବର୍ଡ଼ର ରୋଡ଼୍ସ ଅର୍ଗାନାଇଜେସନ୍ ପ୍ରତିଷ୍ଠା କରାଗଲା। ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରାସ୍ତା ନିର୍ମାଣ କରାଯାଇଛି। ଏହି ସଂସ୍ଥା ଦ୍ୱାରା ନିର୍ମିତ ହିମାଚଳ ପ୍ରଦେଶର ମନାଲି ଠାରୁ ଲଦାଖର ସଦର ମହକୁମା ଲେହ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। ଦେଶର ସୁରକ୍ଷା ଓ ସାମରିକ ଦୃଷ୍ଟିକୋଣରୁ ରାଜଧାନୀ ଦିଲ୍ଲୀରୁ ଚଣ୍ଡିଗଡ଼କୁ ସଂଯୁକ୍ତ କରି ଭାରତ ଚୀନ ସୀମାନ୍ତବର୍ତ୍ତୀ ସିପକିଲା ଗିରିପଥ ଦେଇ ସିମଳାର ଉତ୍ତର ପଟେ ଏକ ରାଜମାର୍ଗ ନିର୍ମାଣ କରାଯାଇଛି। ଅତ୍ୟନ୍ତ ବିପଦ ସଂକୁଳ ପାର୍ବତ୍ୟ ଅଞ୍ଚଳ, ଘଞ୍ଚ ଅରଣ୍ୟ, ଅସ୍ୱାସ୍ଥ୍ୟକର ଅଞ୍ଚଳରେ ସୀମାନ୍ତ ସଡ଼କ ସଂସ୍ଥାର ଅଭିଜ୍ଞତାକୁ କାମରେ ଲଗାଇ ସଡ଼କ ପଥ ନିର୍ମାଣ କରାଯାଇଛି।
ତାପରେ ଦେଖ, 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 5 ନମ୍ବର ଦେଇଛି ନା, ଉନ୍ନତି ପାଇଁ ଭାରତ ସରକାର କେଉଁ କେଉଁ ପଦକ୍ଷେପ ନେଇଛନ୍ତି ଓ ସେ ସମ୍ବନ୍ଧରେ ବର୍ଣ୍ଣନା କର। ତ ଦେଖ, ଆର ଆନ୍ସର୍ କ'ଣ ହେବ ନା, ସଡ଼କ ପଥର ଉନ୍ନତି ପାଇଁ ଭାରତ ସରକାର ନିମ୍ନୋକ୍ତ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଦେଶରେ ଦ୍ରୁତଗାମୀ ଯାନବାହନର ସଂଖ୍ୟା ବୃଦ୍ଧି ଏବଂ ଯାତ୍ରୀ ଓ ମାଲ ସରବରାହକୁ ଆଖି ଆଗରେ ରଖି 4ରୁ 6 ଚକିଆ ସଡ଼କ ବିଶିଷ୍ଟ ଜାତୀୟ ଏକ୍ସପ୍ରେସ୍ ରାଜମାର୍ଗ ନିର୍ମାଣ କରାଯାଉଛି। ସ୍ୱର୍ଣ୍ଣ ଚତୁର୍ଭୁଜ ମାର୍ଗ ଯୋଜନା ଦ୍ୱାରା ଭାରତର ଚାରିଟି ମହାନଗରୀ ଯଥା ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇକୁ ସଂଯୋଗ କରାଯାଇଛି। ଏହାର ଦୈର୍ଘ୍ୟ 5840 କିଲୋମିଟର। ତାପରେ ଦେଖ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ଅଧୀନରେ 5000 ଜନସଂଖ୍ୟା ବିଶିଷ୍ଟ ଗ୍ରାମଗୁଡ଼ିକୁ କଂକ୍ରିଟ ରାସ୍ତା ଦ୍ୱାରା ନିକଟବର୍ତ୍ତୀ ସହର ସହିତ ସଂଯୁକ୍ତ କରାଯାଇଛି। ତାପରେ ଦେଖ, 7300 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଉତ୍ତରରେ, ସରି, ତ ଦେଖ, 7300 କିଲୋମିଟର ଦୀର୍ଘ ବିଶିଷ୍ଟ ଉତ୍ତରରେ ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ, ଉତ୍ତରରୁ ଦକ୍ଷିଣ ଅଳିନ୍ଦ ଏବଂ ପଶ୍ଚିମରେ ଗୁଜୁରାଟର ପୋରବନ୍ଦରରୁ ପୂର୍ବରେ ସିଲଚର ପର୍ଯ୍ୟନ୍ତ ପୂର୍ବ ପଶ୍ଚିମ ଅଳିନ୍ଦ ନିର୍ମାଣ କରାଯାଇଛି। ଭାରତର 10ଟି ପ୍ରଧାନ ବନ୍ଦର ସହିତ ସ୍ୱର୍ଣ୍ଣ ଚତୁର୍ଭୁଜ ଏବଂ ପୂର୍ବ ପଶ୍ଚିମ ଓ ଉତ୍ତର ଦକ୍ଷିଣ ଅଳିନ୍ଦକୁ ସଂଯୋଗ କରାଯାଇଛି। ତାପରେ ଦେଖ, VI number question, ମାନେ 6 ନମ୍ବର କୋଶ୍ଚିନ୍, ଭାରତୀୟ ରେଳପଥ ସମ୍ବନ୍ଧରେ ବର୍ଣ୍ଣନା କର। ହେଲା, ତ ଦେଖ, ରେଳପଥ ଦୂର ସ୍ଥାନକୁ ସ୍ଥଳପଥରେ ଯାତ୍ରୀ ଓ ମାଲ ପରିବହନର ମୁଖ୍ୟ ମାଧ୍ୟମ। ଦେଶରେ 1853 ମସିହା ଅପ୍ରେଲ ମାସରେ ବମ୍ବେରୁ ଥାଣେ ପର୍ଯ୍ୟନ୍ତ 34 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ଧାରଣା ଉପରେ ପ୍ରଥମ ଥର ପାଇଁ ରେଳଗାଡ଼ି ଚାଲିଥିଲା। ଭାରତୀୟ ରେଳପଥ ଏସିଆରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ପୃଥିବୀ ତୃତୀୟ ସ୍ଥାନ। ହେଲା, ଭାରତୀୟ ରେଳପଥର ମୋଟ ଦୈର୍ଘ୍ୟ ପ୍ରାୟ 67,386 କିଲୋମିଟର। ହେଲା, 67,086 306। ଏହା ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା, ଯେଉଁଥିରେ ସର୍ବାଧିକ କର୍ମଚାରୀ କାର୍ଯ୍ୟ କରନ୍ତି। ଏବେ ଆମ ଦେଶରେ broad gauge, metre gauge, narrow gauge ଓ ଲିଫ୍ଟ ଗେଜ୍ ଓ ଲାଇଟ୍ ଗେଜ୍ ରେଳପଥ କାର୍ଯ୍ୟକାରୀ ହେଉଅଛି। ଏବେ ଡିଜେଲ ଇଞ୍ଜିନ୍ କିମ୍ବା ବୈଦ୍ୟୁତିକ ରେଳ ଇଞ୍ଜିନ୍ କାର୍ଯ୍ୟରେ ଲଗାଯାଇଛି ଏବଂ ଦୁର୍ଘଟଣା ରୋକିବା ପାଇଁ ଅତ୍ୟାଧୁନିକ ସିଗ୍ନାଲ ବ୍ୟବସ୍ଥା ପ୍ରଚଳନ କରାଯାଉଛି। ଶୀତତାପ ନିୟନ୍ତ୍ରିତ ଯାତ୍ରୀବାହୀ ବଗି ବ୍ୟବହାର, ଦ୍ରୁତଗାମୀ ଟ୍ରେନ୍ ରାଜଧାନୀ, ଶତାବ୍ଦୀ ତାର ଉଦାହରଣ ଓ ଇଣ୍ଟରସିଟି ଦ୍ରୁତଗାମୀ ଟ୍ରେନ୍ ପ୍ରଚଳନ କରାଯାଉଛି। ଏଥିସହିତ ସ୍ଥାନ ଆରକ୍ଷଣ ମୁଖ୍ୟ କମ୍ପ୍ୟୁଟରୀକରଣ କରାଯାଇଛି। ସ୍ୱାଧୀନତା ପରେ ରେଳ ବିଭାଗକୁ ଜାତୀୟକରଣ କରାଯାଇ ଏହାର ପରିଚାଳନା ଦାୟିତ୍ୱ ରେଳବାଇ ବୋର୍ଡ଼ ବା ରେଲୱେ ବୋର୍ଡ଼ ହାତରେ ଦିଆଯାଇଛି। ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥକୁ 17ଟି ମଣ୍ଡଳରେ ବିଭକ୍ତ କରାଯାଇଛି। ତାପରେ ଦେଖ, ଭାରତର ପାଇପ୍ ଲାଇନ୍ ବ୍ୟବସ୍ଥା, ପାଇପ୍ ଲାଇନ୍ ପରିବହନ ସମ୍ବନ୍ଧରେ ସୂଚନା ଦିଅ। ଭାରତରେ ପାଇପ୍ ଲାଇନ୍ ଦ୍ୱାରା ଅଶୋଧିତ ଖଣିଜ ତୈଳ, ପେଟ୍ରୋଲିୟମ ଉତ୍ପାଦ, ଖଣିଜ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ କ୍ଷେତ୍ର, ବିଶୋଧନାଗାର ଏବଂ ବୃହତ ତାପବିଦ୍ୟୁତ କେନ୍ଦ୍ର ଗୁଡ଼ିକକୁ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ଖର୍ଚ୍ଚ କମ୍ ପଡ଼ୁଛି। ରନ୍ଧନ ଗ୍ୟାସ୍ LPG ମଧ୍ୟ ପାଇପ୍ ଲାଇନ୍ ଦ୍ୱାରା ଉପଭୋକ୍ତାମାନଙ୍କୁ ଯୋଗାଇ ଦିଆଯାଉଛି। ଭାରତର କେତେକ ଅଞ୍ଚଳରେ ପାଇପ୍ ଲାଇନ୍ ଦ୍ୱାରା ପରିବହନ ବ୍ୟବସ୍ଥା ଅଛି। ସେଗୁଡ଼ିକ ହେଲା ନହରକଟିଆ, ନୁନାମାଟି ଆଉ ବରୌଣୀ ପାଇପ୍ ଲାଇନ୍। ପ୍ରଥମେ ଆସାମର ନହରକଟିଆ ଠାରୁ ନୁନାମାଟି ପର୍ଯ୍ୟନ୍ତ ଯାଇଥିଲା। ପରେ ଏହା ଗୁଆହାଟୀ, ଯେଉଁଟାକି ଆସାମରେ ଅଛି, ଦେଇ ବରାଉଣୀ ପର୍ଯ୍ୟନ୍ତ ଓ ତାପରେ ଆହ୍ଲାବାଦ ଦେଇ କାନପୁର ପର୍ଯ୍ୟନ୍ତ ଯାଇଛି। ବରାଉଣୀ ଏକ ଶାଖା ଲାଇନ୍ ହଳଦିଆ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଯାଇଛି। ହେଲା, ହଳଦିଆଟା କେଉଁଠି ଅଛି ନା ପଶ୍ଚିମବଙ୍ଗରେ। ତାପରେ ଆଉ ଗୋଟେ ଅଛି ସାୟାଲା କୋୟାଲି ମଥୁରା ପାଇପ୍ ଲାଇନ୍ଟି ଗୁଜୁରାଟ ଅନ୍ତର୍ଗତ କଚ୍ଛର ସାଲାୟା ଠାରୁ ମଥୁରା ପର୍ଯ୍ୟନ୍ତ ଓ ପରେ ଦିଲ୍ଲୀ ଓ ପାନିପତ ଦେଇ ଜଳନ୍ଧର, ପଞ୍ଜାବ ପର୍ଯ୍ୟନ୍ତ ବିସ୍ତୃତ। ଏହାର ଏକ ଶାଖା ଲାଇନ କୋୟାଲି ପର୍ଯ୍ୟନ୍ତ ଲମ୍ବିଛି। ହେଲା, ତାପରେ ଦେଖ, ହାଜରା ଜଗଦୀଶପୁର ପାଇପଲାଇନଟି ଗୁଜୁରାଟର ହାଜରା ଠାରୁ ଜଗଦୀଶପୁର, ଯେଉଁଟାକି ଉତ୍ତରପ୍ରଦେଶର ଦେଇ ମଧ୍ୟପ୍ରଦେଶର ବିଜୟପୁର ପର୍ଯ୍ୟନ୍ତ ଯାଇଛି। ସେଥିରୁ ଏକ ଶାଖା ଲାଇନ ଉତ୍ତରପ୍ରଦେଶ ଶାହଜାହାନପୁର ମଧ୍ୟ ଦେଇ ମୁମ୍ବାଇ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। ମୁମ୍ବାଇ ହାଇ ମୁମ୍ବାଇ ଆଙ୍କ୍ଲେଶ୍ୱର ଓ କୋୟାଲି ପାଇପଲାଇନଟି ମୁମ୍ବାଇ ହାଇକୁ ମୁଖ୍ୟ ଭୂଖଣ୍ଡସ୍ଥ ମୁମ୍ବାଇ ସହିତ ସଂଯୋଗ କରି ପୁଣେ ପର୍ଯ୍ୟନ୍ତ ଯାଇଛି। ଏହାଛଡ଼ା କାଣ୍ଡଲା ଭାତିଣ୍ଡା ପାଇପଲାଇନର ଏକ ଶାଖା ମୁମ୍ବାଇରୁ ମାନମାଡ଼ ଯାଇଛି। ବିଶାଖାପାଟଣାରୁ ବିଜୟୱାଡ଼ା ପାଇପଲାଇନ ମଙ୍ଗାଲୋରରୁ ବାଙ୍ଗାଲୋର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି। ହଳଦିଆରୁ ପାରାଦ୍ୱୀପ ପର୍ଯ୍ୟନ୍ତ ପାଇପଲାଇନ ସଂଯୋଗ କାର୍ଯ୍ୟ ନିର୍ମାଣାଧୀନ ଅଛି। ହେଲା, ତାପରେ ଦେଖ, ଆମର 7 ନମ୍ବର କୋଶ୍ଚିନ୍ ଦେଖିବା। 7 ନମ୍ବର କ'ଣ ଦେଇଛି? ସରି, ଟିକେ ଏଇଟା ମୁଁ ଦେଖିଦେଉଛି। ନାଇଁ, ଏଇଟା VAAA ଦେଖ। ହେଲା, VAAA ମାନେ ଆମର 8 ନମ୍ବର କୋଶ୍ଚିନ୍। ହେଲା, ତ ଏତେ କୋଶ୍ଚିନ୍ ଡିସ୍କସନ୍ କଲା ବେଳକୁ ବହୁତ ଟାଇମ୍ ଯିବ। ହେଲା, ମୁଁ କେବଳ ଦେଖେଇ ଦେଉଛି, ତୁମେମାନେ ତାକୁ ଦେଖିନିଅ। ହେଲା, ତ ଏଇଟା ପ୍ରଥମ କୋଶ୍ଚିନ୍ ତୁମେମାନେ ଦେଖିନିଅ। ଯଦି ଫଟୋ ଉଠେଇବାର ଅଛି, ଫଟୋ ଉଠେଇ ନିଅ। ତାପରେ ଏଇଟା ସେକେଣ୍ଡ କୋଶ୍ଚିନ୍, ଫଟୋ ଉଠେଇବ ଯଦି ଉଠେଇ ନିଅ। ଭିଡ଼ିଓକୁ ପଜ୍ କରିନେବ, ଫଟୋ ଉଠେଇ ନିଅ। ହେଲା, ତାପରେ ଏଠି ଏମିତି 2 ନମ୍ବରଟା ଉଠେଇ ନିଅ। ଏଠି ଗୋଟେ ଅଛି, ଏପଟେ ଗୋଟେ ଅଛି। ହେଲା, ତ ଭିଡ଼ିଓଟାକୁ ପଜ୍ କରିନିଅ, ତାପରେ ଫଟୋ ଉଠେଇ ନିଅ ଯେ ତୁମମାନଙ୍କୁ ସୁବିଧା ହେବ ଲେଖିବାକୁ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ତୁମେମାନେ ଦେଖିନିଅ। ହେଲା, ଭିଡ଼ିଓକୁ ପଜ୍ କରିନିଅ, ତାପରେ ଏଗୁଡ଼ା ସବୁ ଫଟୋ ଉଠେଇକି ତୁମେ ସ୍କ୍ରିନସଟ୍ ନେଇକି ଲେଖିପାରିବ। ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ତୁମେ ଭିଡ଼ିଓଟିକୁ ପଜ୍ କରି କରିକି ଏଗୁଡ଼ା ସବୁ ଯାହା ବି ସ୍କ୍ରିନସଟ୍ ନେବା କଥା ନେଇଯାଅ। ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ, ସେଠି ସବୁ ଯାକ PDF ଆକାରରେ ଅଛି। ତ ଲାଇନ୍ ବାଇ ଲାଇନ୍ ତୁମକୁ ଲେଖିବାକୁ ବି ସୁବିଧା ହେବ। ହେଲା, ତ ଏଇଟା ଆମର ଚ୍ୟାନେଲରେ ଏଇଟା ସବୁ କିଛି ଅପଲୋଡ଼ ହେଉଛି, ମାନେ ହିଷ୍ଟ୍ରି ତ ଅପଲୋଡ଼ ହେଇନି, କେବଳ ଜୋଗ୍ରାଫି, ଓଡ଼ିଆ, ଇଂଲିଶ ଏବଂ ସାଇନ୍ସ ଆଉ ସାଇନ୍ସ ଅପଲୋଡ଼ ହେଉଛି। ହେଲା, ତ ସେ PDF ଗୁଡ଼ା ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ। ଆଉ ସେଟ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେଉଛି। ତୁମେମାନେ କମେଣ୍ଟ କଲେ ମୁଁ ତାକୁ ଆମ ଚ୍ୟାନେଲରେ ଅପଲୋଡ଼ କରିବି, ଯାହାଫଳରେ ତୁମେମାନେ ଉପକୃତ ହେଇପାରିବ। ହେଲା, ତ ତୁମେ ଏଇ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ପାଖକୁ ପଠାଅ, ସେମାନଙ୍କୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। ହେଲା, ତ ଦେଖ, ଆଉ ଅଳ୍ପ କୋଶ୍ଚିନ୍ ରହିଲା। ତ ଏଇଟା ହେଉଛି ଲାଷ୍ଟ ପେଜ୍। ମୁଁ ଆକୁ ଜୁମ୍ ଆଉଟ୍ କରିଦେଉଛି, ତୁମେମାନେ ଦେଖିନିଅ। ହେଲା, ତ ଏତିକି ଥିଲା ଆମର ପରିବହନ ଆଉ ଯୋଗାଯୋଗ ଓ ବାଣିଜ୍ୟର କୋଶ୍ଚିନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଯାହାଫଳରେ କି ତୁମମାନଙ୍କୁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତ ସେଗୁଡ଼ା ସବୁ ମିଳିପାରିବ। ତ ରହୁଛି, ଜୟ ଜଗନ୍ନାଥ।